ଭୁବନେଶ୍ବରରେ ରାଜ୍ୟସ୍ତରୀୟ_ପରେଡ୍_ଉତ୍ସବ_ପାଇଁ_ଅଭ୍ୟାସ ଆରମ୍ଭ। 78 ତମ ସ୍ବାଧୀନତା ଦିବସ ପାଇଁ ଭୁବନେଶ୍ବର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ୍ ହୋଇଛି। ଚଳିତ ବର୍ଷ ପରେଡ୍ରେ ଏନ୍ସିସି, ସ୍କାଉଟ୍, ଗାଇଡ୍, ଅର୍ଦ୍ଧସାମରିକ ଓ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତପାଲ କର। ଚଳିତ ବର୍ଷ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଓ ଛତିଶଗଡ଼ ଷ୍ଟେଟ୍ ଆର୍ମଡ ପୋଲିସ ଯୋଗ ଦେଇଛନ୍ତି। ଅଗଷ୍ଟ 15 ଦିନ ସକାଳ 9ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଦୀର୍ଘ 4 ବର୍ଷ ପରେ ଲୋୟର ପିଏମଜି ବା ଗାନ୍ଧୀ ମାର୍ଗକୁ ଫେରିଛି ସ୍ୱାଧୀନତା ଦିବସ ବା ପ୍ୟାରେଡ। ଆପଣ ଦେଖୁଛନ୍ତି ଚିତ୍ର, ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ। ଇଏ ଚିତ୍ର ରହିଛି ମହାତ୍ମା ଗାନ୍ଧୀ ମାର୍ଗର ଏବଂ ଇଏ ଦେଖୁଛନ୍ତି ଆପଣ ଏନସିସି ଟ୍ରୁପ୍ ବର୍ତ୍ତମାନ ଅତିକ୍ରମ କରୁଛନ୍ତି ପ୍ୟାରେଡ ମଞ୍ଚ। ଅଭିବାଦନ ଦେବା ସହିତ ଅତିକ୍ରମ କରୁଛନ୍ତି ପ୍ୟାରେଡ। ଅଭିବାଦନ ଦେଇ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଅତିଥିଙ୍କୁ ଅଭିବାଦନ ଜଣାଇବା ସହିତ ଅତିଥି ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଚଳିତ ବର୍ଷ ପାଇଁ 78 ତମ ସ୍ୱାଧୀନତା ଦିବସରେ କିଭଳି ଭାବରେ ପ୍ୟାରେଡ ଅଭିବାଦନ ଗ୍ରହଣ କରିବେ ଏବଂ ପ୍ୟାରେଡ ସମାରୋହ ଯାହା ଉତ୍ସବ ଅନୁଷ୍ଠିତ ହୋଇଥାଏ, ସେଥିରେ ବିଭିନ୍ନ ପ୍ରକାର ଟ୍ରୁପ୍ ଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଆପଣ ଦେଖୁଛନ୍ତି ସାମରିକ, ଅର୍ଦ୍ଧସାମରିକ, ତା ସହିତ ଅନ୍ୟାନ୍ୟ ଏନସିସି ଏବଂ ସ୍କାଉଟ ଗାଇଡ୍ସ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ କହିପାରିବା ଆମେ ମୋଟ 58ଟି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରଥମ ଦିନର ଅଭ୍ୟାସ ଆଜି ଆରମ୍ଭ ହୋଇଛି 11 ତାରିଖରେ, ମୋଟ 58ଟି ଟ୍ରୁପ୍ ଆଜି ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ହୁଏତ କିଛି ବଢିପାରନ୍ତି ଏବଂ କିଛି କମି ମଧ୍ୟ ପାରନ୍ତି। ଏବଂ ଆମେ କହିପାରିବା ଯୋଉ 58ଟି ଟ୍ରୁପ୍ ରହିଛନ୍ତି, ସେଥିମଧ୍ୟରୁ 4ରୁ 5ଟି କେବଳ ବ୍ୟାଣ୍ଡ ଯାହା ରହିଥାଏ, ଯୋଉଗୁଡ଼ିକ ସୁମଧୁର ସଙ୍ଗୀତ ବା ଧୁନ୍ ଗାନ କରିଥାନ୍ତି। ଆପଣ ଦେଖୁଛନ୍ତି ସେ ବ୍ୟାଣ୍ଡ ବର୍ତ୍ତମାନ ଦେଖୁଛନ୍ତି ଏସ୍ଏସ୍ବି ତରଫରୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମହାତ୍ମା ଗାନ୍ଧୀ ମାର୍ଗରୁ। ଏବଂ ଚଳିତ ବର୍ଷ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ପ୍ୟାରେଡରେ ଯୋଗ ଦେଇଛନ୍ତି। 58ଟି ଟ୍ରୁପ୍ ସହିତ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ପୂର୍ବରୁ ଆମେ ଦେଖିଛେ ଯେଭଳି ଭାବରେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବା ବିଭିନ୍ନ ବର୍ଷରେ ବିଭିନ୍ନ ରାଜ୍ୟରୁ ଟ୍ରୁପ୍ ଗୋଟିଏ ଗୋଟିଏ ଆସି ଅଂଶଗ୍ରହଣ କରିଥାନ୍ତି। ଚଳିତ ବର୍ଷ ଝାଡ଼ଖଣ୍ଡର ବା କହିପାରିବେ ଛତିଶଗଡ଼ର ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ ଯୋଗ ଦେଇଛି ଏବଂ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ କମିଶନରେଟ୍ ପୋଲିସର ଟ୍ରୁପ୍ କଥା କୁହନ୍ତୁ ଏବଂ ଏସ୍ଏସ୍ବି ହୁଅନ୍ତୁ, କମାଣ୍ଡୋ, ଏସ୍ଓଜି କମାଣ୍ଡୋ ଏବଂ ଓଡ୍ରାଫ, ତା ସହିତ ଫାୟାର, ଏଭଳି ବିଭିନ୍ନ ଭାବରେ ମୋଟ 58ଟି କଣ୍ଟିଜେଣ୍ଟ ବା ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଏବଂ ଯାହା ରହିଛି ଯେ ଅଗଷ୍ଟ 15 ତାରିଖ ବା ସ୍ୱାଧୀନତା ଦିବସ ଦିନ ସକାଳ 9ଟା ସମୟରେ ହିଁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ, ସେ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ, ଜାତୀୟ ପତାକା ଉତ୍ତୋଳନ କରିବେ ସକାଳ 9ଟା ସମୟରେ, ଯାହା ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଏବଂ 9ଟା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ରହିଛି। ଅଭିଭାଷଣ ପରେ କିଛି ପୁରସ୍କାର ମଧ୍ୟ ବିତରଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ। ଏବଂ ଯେଉଁ ପ୍ୟାରେଡରେ ଅଭିବାଦନ ଦେବା ପାଇଁ ପାଖାପାଖି 58ଟି ଟ୍ରୁପ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଂଶଗ୍ରହଣ କରିଛନ୍ତି। ଅଭ୍ୟାସ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଏ ଅଭ୍ୟାସର ଆଜି ପ୍ରଥମ ଦିନ 11 ତାରିଖ ଏବଂ ଆସନ୍ତାକାଲି ଏବଂ ତା ପରଦିନ 11, 12, 13 3 ଦିନ ଧରି ଅଭ୍ୟାସ ଚାଲିବ। 14 ତାରିଖ ଦିନ ବିଶ୍ରାମ ରହିଛି ଏବଂ 15 ତାରିଖ ଦିନ ସକାଳୁ ହିଁ ପ୍ୟାରେଡ ଦେଖିବାକୁ ମିଳିବ ଗାନ୍ଧୀ ମାର୍ଗରେ। ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ଯୋଉ ପ୍ୟାରେଡ ଅଭିବାଦନ ଆପଣ ଦେଖୁଛନ୍ତି, ପ୍ୟାରେଡର ଇଏ ସମାରୋହ ବା ଉତ୍ସବ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 4 ବର୍ଷ ପରେ ମହାତ୍ମା ଗାନ୍ଧୀ ମାର୍ଗକୁ ପୁଣି ଥରେ ଅଗଷ୍ଟ 15 ତାରିଖ ବା ସ୍ୱାଧୀନତା ଦିବସରେ ଫେରିଛି। କାହିଁକିନା ପୂର୍ବରୁ ଆମେ ଦେଖିଛେ 2020 ମସିହାରେ ଯେତେବେଳେ କୋଭିଡ ଆସିଥିଲା, କୋଭିଡରେ ହିଁ ପ୍ୟାରେଡ ବା ଏଇ ଯୋଉ ସ୍ୱାଧୀନତା ଦିବସର ଏ ଅଭିବାଦନ ବା ଏଇ ଯୋଉ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ରହିଛି, ଉତ୍ସବ ଯୋଉ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ଉତ୍ସବ ରହିଥାଏ, ତାକୁ ପ୍ରଦର୍ଶନୀ ପଡ଼ିଆକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଦର୍ଶନୀ ପଡ଼ିଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସେଠାରେ ପତାକା ଉତ୍ତୋଳନ କରୁଥିଲେ। ଖୁବ୍ କମ୍ କଣ୍ଟିଜେଣ୍ଟ ଟ୍ରୁପକୁ ନେଇ ସେଠାରେ କାର୍ଯ୍ୟକ୍ରମ ହେଉଥିଲା। ଇଏ ଦୀର୍ଘ 4 ବର୍ଷ ପରେ ହିଁ ଆଜି ଗାନ୍ଧୀ ମାର୍ଗକୁ ଫେରିଛି ଏବଂ ସେଥିପାଇଁ ଇଏ ଉତ୍ସବ ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ପଛକୁ ପଛ ଯୋଉ ବର୍ତ୍ତମାନ ସ୍କୁଲର ଯୋଉ ଟ୍ରୁପ୍ ଗୁଡ଼ିକ ରହିଥାନ୍ତି, ସାଧାରଣତଃ ଏନସିସି ଏବଂ ସ୍କାଉଟ ଗାଇଡ ଯୋଉ ଟ୍ରୁପ୍ ଗୁଡ଼ିକ ରହିଥାନ୍ତି, ପଛକୁ ଆପଣ ଦେଖୁଛନ୍ତି ବାଗ ପାଇପରର ଇଏ ଧୁନର ତାଳେ ତାଳେ ଆପଣ ଦେଖୁଛନ୍ତି ଚିତ୍ର। ସୁନ୍ଦର ଭାବରେ ଧୁନ ସହିତ ସେମାନେ ଆସୁଛନ୍ତି ଏବଂ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଏ ଅଭ୍ୟାସର ଆଜି ପ୍ରଥମ ଦିନ, ଆହୁରି 2 ଦିନ ଅଭ୍ୟାସ ଏଭଳି ଭାବରେ ରହିବ। 2 ଦିନ ଅଭ୍ୟାସ ପରେ ଗୋଟିଏ ଦିନ ମଧ୍ୟରେ ବିଶ୍ରାମ, ବିଶ୍ରାମ ପରବର୍ତ୍ତୀ ସମୟରେ ସ୍ୱାଧୀନତା ଦିବସରେ ଆମେ ଦେଖିବାକୁ ମିଳିବ ରାଜ୍ୟସ୍ତରୀୟ ପ୍ୟାରେଡ ସମାରୋହ। ଖୁବ ସୁନ୍ଦର ଢଙ୍ଗରେ, ସୁନ୍ଦର ପୋଷାକରେ ଆମେ ଦେଖୁଛେ ଯେ କିଭଳି ଭାବରେ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ସମସ୍ତେ ଏବଂ ବର୍ତ୍ତମାନ ମଞ୍ଚ ସମ୍ମୁଖକୁ ଯେତେବେଳେ ସେମାନେ ଅତିକ୍ରମ କରୁଛନ୍ତି, ସେତେବେଳେ ଅତିଥିଙ୍କୁ ଅଭିବାଦନ ଜଣାଇ ଅତିକ୍ରମ କରୁଛନ୍ତି ମଞ୍ଚ ସମ୍ମୁଖକୁ। ଏ ଦୃଶ୍ୟ ଆହୁରି ଚିତ୍ତାକର୍ଷକ ଲାଗିବ ଯେତେବେଳେ ସେମାନେ ଫୁଲ ଡ୍ରେସ୍ ରିହର୍ସାଲ ଯାହା ଆମେ କହିଥାଉ ବା ଫୁଲ ଡ୍ରେସ୍ ରିହର୍ସାଲ ଯେତେବେଳେ ହୋଇଥାଏ 13 ତାରିଖ ଦିନ ଏବଂ ତାପରେ ଯେତେବେଳେ ଆମେ ଦେଖିବା ପ୍ୟାରେଡ 15 ତାରିଖ ଦିନ, ଏଇ ଉଭୟ ଦିନରେ ହିଁ ଫୁଲ ଡ୍ରେସ୍ ରିହର୍ସାଲ ଏବଂ ତା ପରଦିନ ଯେତେବେଳେ ଫାଇନାଲ ଷ୍ଟେଜକୁ ସେମାନେ ଆସିବେ, ଆହୁରି ଚିତ୍ତାକର୍ଷକ ଦେଖିବାକୁ ମିଳେ ଏଇଭଳି ଭାବରେ। ଏଇ ଯୋଉ ପ୍ୟାରେଡ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଗାନ୍ଧୀ ମାର୍ଗର ଚିତ୍ର। ଦୀର୍ଘ ବର୍ଷ ପରେ ଯେହେତୁ ଗାନ୍ଧୀ ମାର୍ଗ ଫେରିଛି, ଅନେକ ଅପେକ୍ଷା ରହିଛି ଲୋକମାନଙ୍କର କିଭଳି ଭାବରେ ଏ ଚିତ୍ର ଟିକେ ଦେଖିବାକୁ ପାଇବେ, କାହିଁକିନା ନିଶ୍ଚିତ ରୂପେ ଇଏ ଗର୍ବର କଥା, ଗୌରବର କଥା। ଦେଶ ସ୍ୱାଧୀନ ହେବା ପଛରେ ଯୋଉମାନଙ୍କର, ଯୋଉ ବରପୁତ୍ର ମାନଙ୍କର ଯୋଉଭଳି ଭାବରେ ବଳିଦାନ ରହିଛି, ତାକୁ ମନେ ପକେଇବା ପାଇଁ ଯୋଉଭଳି ଭାବରେ ଆମେ ଏଇ ଯୋଉ କାର୍ଯ୍ୟଗୁଡ଼ିକ ଆମେ କରୁଛେ, ଦେଶ ଜାତିକୁ ସମ୍ମାନ ଜଣାଇବା, ଦେଶକୁ ମନେ ପକାଇବା, ବରପୁତ୍ରମାନଙ୍କୁ ମନେ ପକାଇବା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ଏଇଭଳି ଗୋଟିଏ ଗୋଟିଏ ଦିନ ଆସିଥାଏ ଯେଉଁଠି ଅନେକ ମାତ୍ରାରେ ଦେଖିବାକୁ ମିଳିଥାଏ ଦେଶପ୍ରେମ, ଦେଶଭକ୍ତି ଏବଂ ଇଏ ହିଁ ତାର ଗୋଟେ ନିଦର୍ଶନ, ନିଛକ ନିଦର୍ଶନ ଆମେ କହିପାରିବା। ଏବଂ ଯେହେତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି 58ଟି ଟ୍ରୁପ୍ ବର୍ତ୍ତମାନ ଅଂଶଗ୍ରହଣ କରିଛନ୍ତି। ଗୋଟିଏ ପରେ ଗୋଟିଏ ଟ୍ରୁପ୍ ବର୍ତ୍ତମାନ ଆସୁଛନ୍ତି, ମଞ୍ଚ ସମ୍ମୁଖରେ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ମଞ୍ଚ ସମ୍ମୁଖକୁ ଅତିକ୍ରମ କରୁଛନ୍ତି। ଇଏ ଆଜି ପ୍ରଥମ ଦିନ ରହିଛି, ଆହୁରି 2 ଦିନ ଏଭଳି ଭାବରେ ଅଭ୍ୟାସ ରହିବ ଏବଂ ଅଭ୍ୟାସ ପରେ 15 ତାରିଖ ଦିନ ସକାଳ 9ଟା ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ, ତା କିଛି ସମୟ ପରେ ହିଁ ପୁଣି ଥରେ ଏଭଳି ଭାବରେ ଏକ ପ୍ୟାରେଡ ଦେଖିବାକୁ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।